ପାରାଦୀପରେ କଂଗ୍ରେସର ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମରେ ଉତ୍ତେଜନା। ପୋଲିସ ଆସି ବୁଝାସୁଝା କରିବା ପରେ ଶାନ୍ତ ହେଲା ପରିବେଶ। ସଂଗଠନ ସୃଜନ କାର୍ଯ୍ୟକ୍ରମ ସମ୍ପର୍କରେ ଖବର ଦିଆଯାଇନଥିବା ଅଭିଯୋଗ ଆଣି କିଛି କଂଗ୍ରେସ କର୍ମୀ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ନିଜର ଆପତ୍ତି ଜଣାଇଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କଂଗ୍ରେସ କର୍ମୀ ନିଜ ନିଜ ଭିତରେ ମୁହାଁମୁହିଁ ହୋଇଥିଲେ। ଯୁକ୍ତିତର୍କ ହୋହାଲ୍ଲା ଯୋଗୁଁ ଉତ୍ତେଜନା ପ୍ରକାଶ ପାଇଥିଲା।
ଯେତେବେଳେ ଜେନେରାଲ ନିର୍ବାଚନ ହେଲା, ସେତେବେଳେ ମୋ ସାଙ୍ଗରେ ଆଜି ଯେଉଁ ଭଉଣୀମାନେ ଉପସ୍ଥିତ ଅଛନ୍ତି, ନୋମିନେସନ୍ ଠାରୁ ଇଲେକ୍ସନ ବୁଥ ଏଜେଣ୍ଟ ବସିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ନିର୍ବିକାର ଭାବରେ ତୁଲେଇଲୁ। ନିର୍ବିକାର ଭାବରେ ତୁଲେଇଲା ବେଳେ ଇଲେକ୍ସନ 2 ଦିନ ଥିଲାବେଳେ ଆଜି ଯେ ନିରଞ୍ଜନ ନାୟକ ପାରାଦୀପ ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଆମେ ଅନ୍ୟ ଜାଗାରୁ ଖବର ପାଇଲୁ, ନିରଞ୍ଜନ ବାବୁଙ୍କ ମୋବାଇଲ ଆଉ ଖୋଲିବନି ଇଲେକ୍ସନ ଭୋଟ ସରିବା ପର୍ଯ୍ୟନ୍ତ।
ଯଦି ଆମର ଶୁଣିବାକୁ ପାଇଲୁ, ଆମର ଏଠି ଯେ ନଗରର ଅଛନ୍ତି ସଭାପତି କେଦାର ବିଶ୍ୱାଳ ମହାଶୟ, ସିଏ ଆମକୁ ଇନଫର୍ମେସନ୍ ଦେଇନଥିଲେ ଆଜି ଆମର ଏଠି ମିଟିଂ ହେଉଛି କି ଦିଲ୍ଲୀରୁ ଆମର ଅର୍ବଜର ସବୁ ଆସୁଛନ୍ତି, ବଡ଼ ବଡ଼ ସବୁ ଏନକ୍ୱାରି ପାଇଁ ଆସୁଛନ୍ତି, ଆପଣ ମାନେ ଆସନ୍ତୁ। ଆମକୁ କେହି ଇନଫର୍ମେସନ୍ ଦେଇନଥିଲେ। ଆମେ ଯେତେବେଳେ ବାହାରୁ ଶୁଣିବାକୁ ପାଇଲି, ମୁଁ ଯେହେତୁ ଜଣେ ନଗର ସଭାପତି 5 ବର୍ଷ ରହିଛି, ଏପର୍ଯ୍ୟନ୍ତ ବି ନୂଆ କେହି ହେଇନାହାନ୍ତି। ତାଙ୍କ ମନକୁ ମନକୁ ସେ ସେଠି ଯେତେବେଳେ କଂଗ୍ରେସକୁ ଚଳେଇ ପାରୁନାହାନ୍ତି, କଂଗ୍ରେସ ପାଖରେ ନିଜେ ସଭାପତି ହେଉଛନ୍ତି, ନଗର ସଭାପତି ନିଜକୁ ନିଜେ କାହାକୁ ଡାକି ନାହାନ୍ତି। ଯେତେ ସଂଗଠନ ବି ଆମର ନେହେରୁ ଟ୍ରଷ୍ଟ ହଉ, ମହାତ୍ମା ଗାନ୍ଧୀ ଟ୍ରଷ୍ଟ ହଉ, ଯେତେ କରିଛନ୍ତି ସେ କାହାରିକି ଡାକି ନାହାନ୍ତି। 19ଟା ୱାର୍ଡ଼ ଲୋକଙ୍କୁ କେହି ଜାଣିନାହାନ୍ତି, ତାଙ୍କ ନିଜକୁ ନିଜ ସବୁ ଚଲେଇଛନ୍ତି।
କଂଗ୍ରେସ ଏଥିରେ ଅବଜର୍ଭର ଯିଏ ଆଇଛନ୍ତି ସ୍ପଷ୍ଟ କହିଛନ୍ତି, ଯେକୌଣସି ବ୍ୟକ୍ତି ଭେଟିବାକୁ ଚାହିଁଲେ ସେ ଭେଟିପାରିବେ। ସେ ଯେଉଁ ମହିଳାଟି କହୁଛନ୍ତି, ସେ ମହିଳା କଂଗ୍ରେସରେ ନଥିଲେ ଆମେ କହୁନୁ। ଯେତେବେଳେ ମୁଁ ଅପ୍ରିୟ ସତ୍ୟ କହିବାକୁ ଚାହେଁ, ଯେତେବେଳେ ବାପି ସର୍କଲ ଏ କଂଗ୍ରେସର ନେତୃତ୍ୱ ନେଉଥିଲେ, ସେ କଂଗ୍ରେସ ଦଳରେ ଥିଲେ। କିନ୍ତୁ ବାପି ସର୍କଲ ଯେତେବେଳେ କଂଗ୍ରେସ ଛାଡ଼ି ଚାଲିଗଲେ, ସେ କଂଗ୍ରେସ ଛାଡ଼ି ଚାଲି ଯାଇଛନ୍ତି।